ଶ୍ରୀଲଙ୍କା ବିପକ୍ଷରେ ଏହି ଦୁଇ ଖେଳାଳି ନ ଖେଳିଲେ ହାରିବ ଭାରତ, କହିଲେ ମହେନ୍ଦ୍ର ସିଂ ଧୋନୀ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଦୁଇ ଖେଳାଳିଙ୍କୁ ନେଇ ମହେନ୍ଦ୍ର ସିଂ ଧୋନୀ ବଡ଼ ବୟାନ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନୀ ଭାରତର ଦୁଇ ଖେଳାଳିଙ୍କୁ ନେଇ ଦେଇଥିବା ମନ୍ତବ୍ୟ କ'ଣ ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ମହେନ୍ଦ୍ର ସିଂ ଧୋନୀଙ୍କର ସଚ୍ଚା ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମହେନ୍ଦ୍ର ସିଂ ଧୋନୀ କହିଛନ୍ତି, ବିଶ୍ୱକପ୍ରେ କମାଲ କରୁଛନ୍ତି ଭାରତୀୟ ବୋଲର। ରବିବାର ଇଂଲଣ୍ଡ ବିପକ୍ଷ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ବୋଲରଙ୍କ ପ୍ରଦର୍ଶନ ଦର୍ଶନୀୟ ଥିଲା। ମହମ୍ମଦ ସାମି 4ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବୁମରା 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଯଦିଓ ପ୍ରଥମରୁ ଇଂଲଣ୍ଡ ଭଲ ବ୍ୟାଟିଂ ଆରମ୍ଭ କରିଥିଲା, ତଥାପି ସେମାନେ ପରବର୍ତ୍ତୀ ସମୟରେ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ବୁମରା ଏବଂ ସାମିଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଥିଲେ ଇଂଲଣ୍ଡ ଦଳ। ତେବେ ବୁମରା ଏବଂ ସାମିଙ୍କ ବୋଲିଂକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ। ସେ କହିଛନ୍ତି କି ସେମାନଙ୍କୁ କିଛି ପ୍ରଶିକ୍ଷଣ ଆବଶ୍ୟକ ହେଉନାହିଁ। ପିଚ୍ ହିସାବରେ ଉଭୟ ବେଶ୍ ଭଲ ବୋଲିଂ କରନ୍ତି। ବ୍ୟାଟ୍ସମ୍ୟାନଙ୍କୁ ଭଲ ଭାବେ ବୁଝିବା ସହ ସେମାନଙ୍କୁ ଆଉଟ୍ କରିବା ବେଶ୍ ଭଲ ଭାବେ ଜାଣନ୍ତି। ଚଳିତ ବିଶ୍ୱକପରେ ପ୍ରଥମରୁ ସାମିଙ୍କୁ ଦଳରେ ସ୍ଥାନ ମିଳିନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଦଳକୁ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି ସାମି। ନ୍ୟୁଜିଲାଣ୍ଡ ବିପକ୍ଷରେ 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଇଂଲଣ୍ଡ ବିପକ୍ଷରେ 4 ୱିକେଟ୍ ଅକ୍ତିଆର କରିଛନ୍ତି। ବିଶ୍ୱକପରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ସାମି ତୃତୀୟ ସ୍ଥାନରେ ରହିଛନ୍ତି। ଚଳିତ ବିଶ୍ୱକପରେ ସେ ଶୀର୍ଷରେ ରହିବେ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭାରତର ଆଉ 3ଟି ଲିଗ୍ ମ୍ୟାଚ୍ ବାକି ରହିଥିବା ବେଳେ ସେମିରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ନେଦରଲାଣ୍ଡକୁ ଭେଟିବ ଭାରତ। ସେପଟେ ବୁମରାଙ୍କ ବୋଲିଂ କଥା ଯଦି କହିବା, ତାହେଲେ ସେ ମଧ୍ୟ ଉଚ୍ଚକୋଟୀର ବୋଲିଂ କରୁଛନ୍ତି। ସ୍ପିନରମାନେ ମଧ୍ୟ ଭଲ ବୋଲିଂ କରିବା ସହ ଦଳ ଏବେ ଦମଦାର ପ୍ରଦର୍ଶନ କରୁଛି। ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଥିବାରୁ ଘରୋଇ ଦଳ ଚାମ୍ପିୟନ ହେବ ବୋଲି କୁହାଯାଉଛି।